30 ଆସନ ଜିତି ସାରା ଦେଶରେ ରେକର୍ଡ କରିବ ବିଜେଡି। ପାଣିରେ ମିଳେଇଯିବ ବିଜେପିର 120 ଆସନ ଜିତିବାର ସ୍ୱପ୍ନ। ସେପଟେ 9ରୁ 90 ଆସନରେ ହାତ ଉଠାଇବ କଂଗ୍ରେସ। ଲାଗିବ କଳବଳ କୌଶଳ, ବସିବ ଜନତାଙ୍କ ଦରବାର। ବିଜେଡି ଏଥର ବିଜୁବାବୁଙ୍କ ରେକର୍ଡ କାଟି ସାରା ଭାରତରେ ରେକର୍ଡ କରିବାକୁ ଚାହୁଁଛି। ସେପଟେ ପଦ୍ମଫୁଲ ଫୁଟାଇ ଦିଲ୍ଲୀ ପଠାଇବାକୁ ଯୋଜନା କରୁଛି ବିଜେପି। ଆଉ ଭଙ୍ଗା ହାତକୁ ଉଠାଇବା ପାଇଁ ଔଷଧ ଖୋଜୁଛି କଂଗ୍ରେସ। 2024 ସାଧାରଣ ନିର୍ବାଚନରେ କାହାର ପଲ୍ଲା ଭାରି ହେବ, କେଉଁ ଦଳକୁ ମିଳିବ ଅଧିକ ସିଟ୍, ତାକୁ ନେଇ ଏବେଠୁ ରାଜନୀତି ଗଣିତ କଷା ଚାଲିଲାଣି। ବିଧାନସଭା ନିର୍ବାଚନରେ ବିଜେଡି 130 ସିଟ୍ ହାତେଇବ ବୋଲି ଦଳୀୟ ନେତା କହିବା ପରେ ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେଡି 130 ମିଶନ ନାରା ଦେଉଥିବା ବିଜେପି ନୂଆ ରେକର୍ଡ କରିବେ ବୋଲି ଦଳୀୟ ନେତାଏ ଯୁକ୍ତି ବାଢ଼ୁଥିବା ବେଳେ କଂଗ୍ରେସ 94ଟି ସିଟ୍ରେ ଜିତିବ ବୋଲି କହିଛି। ଏସବୁକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। 2024ରେ କିଏ କରିବ ରେକର୍ଡ, କିଏ ହାତେଇବେ କେତେ ସିଟ୍? ସାଧାରଣ ନିର୍ବାଚନ ଲାଗି ରାଜ୍ୟ ରାଜନୀତିର ପାଣିପାଗ ସରଗରମ ହେଉଥିବା ବେଳେ ନୂଆ ରେକର୍ଡ ପାଇଁ ଚାଲିଲାଣି ଅଙ୍କକଷା। ବିଜେଡିର ଟାର୍ଗେଟ 130, ବିଜେପିର ମିଶନ 120କୁ କଂଗ୍ରେସର ସ୍ଲୋଗାନ 9ରୁ 90। ରାଜନୀତି ଗଣିତ କଷିଲେଣି ଉଭୟ ଶାସକ ଓ ବିରୋଧୀ। ଲଗାତାର ପଞ୍ଚମ ଥର ଲାଗି ରାଜ୍ୟ ଶାସନ ଗାଦିରେ ବସିଥିବା ବିଜେଡି 2024 ସାଧାରଣ ନିର୍ବାଚନ ଜିତି ନୂଆ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛି। ଲଗାତାର ଷଷ୍ଠ ଥର ଲାଗି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ଶାସନ ଗାଦିରେ ବସାଇ ରେକର୍ଡ କରିବାକୁ ଦଳ ଶପଥ ନେଇଛି। ଆସନ୍ତା ନିର୍ବାଚନରେ 130 ସିଟ୍ ପାଇଁ ଟାର୍ଗେଟ କରିଛି। 2024ରେ ବି ବିଜେଡିକୁ ଶ୍ରେଷ୍ଠ ସଫଳତା ମିଳିବ, ନିଶ୍ଚିତ ବିପୁଳ ବିଜୟ ହେବ ବୋଲି କହିଛି। 2019 ସାଧାରଣ ନିର୍ବାଚନରେ ବିଜେପିକୁ ବଡ଼ ସଫଳତା ମିଳିଥିଲା। ନମ୍ବର 3ରେ ଥିବା ଦଳ ତାର ଭୋଟ ପ୍ରତିଶତକୁ ବଢ଼ାଇବାରେ ସଫଳ ହେବା ସହ କଂଗ୍ରେସକୁ ପଛରେ ପକାଇ ରାଜ୍ୟ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଥିଲା। ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି ମିଶନ 120କୁ ଦୋହରାଇଛି। ମିଶନ ପୂରଣ କରି ଶାସନ ଗାଦି ହାତେଇବାକୁ ଦଳ ବୁଥ୍ ସ୍ତରରୁ ସଂଗଠନ ସଜାଡ଼ି କାମ ଜାରି ରଖିଛି। କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରି ମହାଜନସମ୍ପର୍କ ଅଭିଯାନରେ ସାମିଲ ହେଉଛନ୍ତି। 2024 ସାଧାରଣ ନିର୍ବାଚନକୁ ନେଇ ବିଜେପି କହିଛି, ସର୍ବାଧିକ ସିଟ୍ କେମିତି ଜିତି ରାଜ୍ୟରେ ସରକାରୀ କରି ନୂଆ ରେକର୍ଡ କରିବୁ ବୋଲି ସେଥିପାଇଁ ଦଳ କାମ କରୁଛି। ଗତ ସାଧାରଣ ନିର୍ବାଚନରେ 9 ବିଧାନସଭା ସିଟ୍ ଜିତି ଭୋଟ ଗଣତିରେ ପଛରେ ପଡ଼ିଥିବା କଂଗ୍ରେସ ଆସନ୍ତା ନିର୍ବାଚନ ପାଇଁ ସ୍ଲୋଗାନ ରଖିଛି 9ରୁ 90। ଦଳର ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ କହିଛନ୍ତି, ସାଧାରଣ ନିର୍ବାଚନରେ କଂଗ୍ରେସ 94ଟି ସିଟ୍ରେ ବିଜୟୀ ହେବ। ଆମେ ରାଜ୍ୟରେ ସରକାର କରିବୁ ବୋଲି ସେ କହିଛନ୍ତି। ନିର୍ବାଚନ ଢେର ଦିନ ବାକି ଥିଲେ ବି ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ଏବେଠୁ ନିଜ ନିଜ ମିଶନ ସଫଳ କରିବା କାମରେ ଲାଗିଗଲେଣି। Bureau report, MTC news.